ରାମ ମନ୍ଦିର ପ୍ରତିଷ୍ଠା ଆଜି କେତେ କଷ୍ଟରେ ପୁଅଟେ ହେଇଛି, ଆଉ ତାଙ୍କ ନାଁ ରାମ ଦିଆହେବ।
ଗୋଟେ ପଟେ ବେଦରେ ପ୍ରକମ୍ପିତ ହେଉଛି ଗଗନ ପବନ, ଆଉ ଅନ୍ୟପଟେ କୁଆଁ କୁଆଁ କାନ୍ଦରେ କମ୍ପୁଛି ମେଡିକାଲ ପରିସର। ଗୋଟେ ପଟେ ଗର୍ଭଗୃହରେ ରାମଲାଲାଙ୍କର ମୂର୍ତ୍ତିକୁ ଜୀବନ୍ୟାସ ଦିଆଯାଉଥିବା ବେଳେ ଆଉ ଏପଟେ ମା କୋଳରେ ଜନ୍ମ ନେଇଛି ନୂଆ ଏକ ଜୀବନ। ଗୋଟେ ପଟେ ସାରା ଦେଶର ମାଆମାନେ ରାମଲାଲାଙ୍କୁ ଥରେ ଆଖି ପୂରେଇ ଦେଖିବା ପାଇଁ ଚାତକ ପରି ଚାହିଁ ରହିଥିବା ବେଳେ ଅନ୍ୟପଟେ ଏ ମାଟି ଆଜି ରାମଙ୍କ କୃପାରୁ ପାଇଥିବା ସେ ପୁଅକୁ ଦେଖିବା ପାଇଁ ଆତୁର ହୋଇଯାଉଛି। ଗୋଟେ ପଟେ ଅଯୋଧ୍ୟାରେ ପ୍ରତିଷ୍ଠା ହେଲେ ରାମଲାଲା, ଆଉ ଏପଟେ କୋଳକୁ ଆସିଲା ପୁଅ। ଭକ୍ତିମୟ ହୋଇଗଲା ପୁରା ପରିବେଶ। ରାମ ନାମରେ କମ୍ପି ଉଠିଲା ମେଡିକାଲ ପରିସର। ଭାବ ବିହ୍ୱଳ ହୋଇଗଲେ ପରିବାର ଲୋକେ। ଖୁସିରେ ବାପା ମା କହିଲେ, ଆମ କୋଳକୁ ସ୍ୱୟଂ ରାମଲାଲା ଆସିଛନ୍ତି, ଆଉ ପୁଅର ନାମ ଦିଆଗଲା ରାମଚନ୍ଦ୍ର। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଥିଲା, ବ୍ରାହ୍ମଣଙ୍କ ବେଦ ମନ୍ତ୍ରରେ କମ୍ପୁଥିଲା ଅଯୋଧ୍ୟା ନଗରୀ। ଆକାଶରୁ ହେଉଥିଲା ପୁଷ୍ପବର୍ଷା। ମନ୍ତ୍ର ପାଠରେ ଆହୁତି ଦେଇ ଯଜ୍ଞ ନାରାୟଣକୁ କରାଯାଉଥିଲା ଆବାହନ। ବେଦପାଠୀଙ୍କ ବେଦ ପାଠ ସାଙ୍ଗକୁ ରାମ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଥିଲା ଚାରିଦିଗ। 500 ବର୍ଷ ଧରି ଥିବା ଅପେକ୍ଷା ଯେତେବେଳେ 84 ସେକେଣ୍ଡରେ ପୂର୍ଣ୍ଣ ହେବାକୁ ଯାଉଥିଲା, ସେତେବେଳେ ପୁରା ଦେଶ, ସମସ୍ତ ରାମ ଭକ୍ତ ଦେଶର କୋଣ ଅନୁକୋଣରେ ଯୋଉଠି ଥିଲେ ରାମ ନାମ ନେଇ ହାତ ଯୋଡ଼ି ଏକାଗ୍ରତାରେ ଛିଡ଼ା ହୋଇ ପଡ଼ିଲେ। ଆଉ ସମସ୍ତଙ୍କର ନଜର ରହିଥିଲା ସେଇ 84 ସେକେଣ୍ଡ ଉପରେ। ଗଗନ ପବନ, ସାରା ବିଶ୍ୱ ଯେମିତି ସ୍ତବ୍ଧ ହୋଇ ଏହି ମୁହୂର୍ତ୍ତକୁ ଚାତକ ପରି ଚାହିଁ ବସିଥିଲା। ଆଉ ଠିକ୍ ଏହି ସମୟରେ ଏପଟେ ମାର ଆରମ୍ଭ ହୋଇଥିଲା ଗର୍ଭ ଯନ୍ତ୍ରଣା। ଯନ୍ତ୍ରଣାରେ ଚିତ୍କାର କରୁଥିଲା ମା। ସଙ୍ଗେ ସଙ୍ଗେ ତାକୁ ମେଡିକାଲ ନିଆଯାଇଥିଲା। ଆଉ ସେ କଷ୍ଟ ଯନ୍ତ୍ରଣାକୁ ଲାଘବ କରିବା ପାଇଁ ମା ରାମ ନାମ ଜପି ଚାଲିଥିବା ବେଳେ ରାମଙ୍କ କୃପାରୁ ଭଲରେ ଭଲରେ ମା କୋଳକୁ ଆସିଛି ପୁତ୍ର ସନ୍ତାନ। ସାରା ଦେଶ ରାମ ଭକ୍ତରେ ଡୁବିଥିବା ବେଳେ ରାମଙ୍କ ଆଶୀର୍ବାଦରୁ ଏଭଳି ଅମୂଲ୍ୟ ରତ୍ନ ପାଇ ମାର ଖୁସି ଆଜି ଦ୍ୱିଗୁଣିତ ହୋଇଯାଇଛି।
ଠାକୁରଙ୍କର ଆଜି ରାମ ମନ୍ଦିର ପ୍ରତିଷ୍ଠା, ଆଜି କେତେ କଷ୍ଟରେ ପୁଅଟେ ହେଇଛି, ଆଉ ତାଙ୍କ ନାଁ ରାମ ଦିଆହେବ। କେତେ ଖୁସି, ବହୁତ ଖୁସି।
ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଅଜୟ ରାଉତଙ୍କ ସ୍ତ୍ରୀ ରେଣୁବାଳା ରାଉତଙ୍କ ଗର୍ଭରୁ କେନ୍ଦ୍ରାପଡ଼ାର ଏକ ଘରୋଇ ହସ୍ପିଟାଲରେ ଅମୃତ ବେଳାରେ ଜନ୍ମ ନେଇଛି ଏକ ନବଜାତ ଶିଶୁପୁତ୍ର। ଆଉ ତାର ନାମକରଣ କରାଯାଇଛି ରାମଚନ୍ଦ୍ର। ଏହାକୁ ନେଇ ସାରା ହସ୍ପିଟାଲରେ ଆନନ୍ଦ ଖେଳିଯାଇଛି। ଆଉ ଏହି ଖୁସିରେ ମିଠା ବାଣ୍ଟିଛନ୍ତି ପରିବାର ଲୋକେ। ତେବେ ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, 22 ତାରିଖରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଥିବାବେଳେ ଏହି ବ୍ରାହ୍ମ ମୁହୂର୍ତ୍ତ, ଦିବ୍ୟ ମୁହୂର୍ତ୍ତ ଆଉ ଅମୃତ ବେଳାରେ ସନ୍ତାନ ପ୍ରାପ୍ତି ପାଇଁ ଅନେକ ମାଆମାନେ ଆଶାୟୀ ଥିବାବେଳେ ହେଲେ ରାମଙ୍କ କୃପାରୁ ଏଭଳି କେତେକ ମାଙ୍କୁ କାଲି ସନ୍ତାନ ପ୍ରାପ୍ତିର ସୌଭାଗ୍ୟ ମିଳିଛି। ଆଉ ଯାହାକୁ ପାଇବା ପରେ ସବୁ ସେଇ ରାମଲାଲାଙ୍କର ଲୀଳା ବୋଲି ପରିବାର ଲୋକେ ପ୍ରକାଶ କରିଛନ୍ତି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।